ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଓଡ଼ିଶାର ରେଜିଷ୍ଟ୍ରେସନ୍ ଅଫିସରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ମାସିକ ଦରମା 15,000 ଟଙ୍କା ଯାଏ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ। ମାଗଣାରେ ଆପଣ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ତ ସାଙ୍ଗମାନେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ କ'ଣ ଏଜ୍ ଲିମିଟ୍ ରହିବ, କେମିତି ଆବେଦନ କରିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ। ସବୁବେଳେ ଜବ୍ ବିଷୟରେ ଆପଣ ସମସ୍ତେ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରୁଛି? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଅଫିସ୍, ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ ଜାରି କରିବ। କେଉଁମାନେ ଆବେଦନ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛି, ଯାହାକି ଉଭୟ ପୁରୁଷ ମହିଳାମାନେ ମଧ୍ୟ ସମସ୍ତେ ଆବେଦନ କରିପାରିବେ। ତା ସହିତ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ଆମ ଓଡ଼ିଶାରେ ହିଁ ଆପଣଙ୍କୁ ସିଲେକ୍ସନ୍ଟା ପାଇବ, ଯେଉଁ ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ଆସିଛି, ତା ସହିତ ନାଇଟ୍ ୱାଚମ୍ୟାନ୍ ପୋଷ୍ଟ ପାଇଁ ମଧ୍ୟ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣମାନେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା କ'ଣ ରହିଛି। ଯେତେବେଳେ ଆପଣମାନେ ଆବେଦନ କରିବ, ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବ, ତା ସହିତ ଅନଲାଇନ୍ ମାଧ୍ୟମରେ କରିବ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିବ। କେଉଁ ଆଡ୍ରେସରେ ଆବେଦନ କରିବ, ସେଇଟା ମୁଁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଲାଷ୍ଟ ଡେଟ୍ 30/3/2023 ରହିଛି। ତାର ପୂର୍ବରୁ ଆବେଦନ କରିନିଅନ୍ତୁ। ଯଦି ଆପଣ ଲେଟ୍ କରନ୍ତି, ଆପଣଙ୍କ ଆପ୍ଲିକେସନ୍ଟା ରିଜେକ୍ଟ କରାଦିଆଯିବ। ତ ସେମାନେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ମିନିମମ୍ 21 ବର୍ଷ ଏବଭ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ଭିତରେ ହେଇଥିଲେ ଏ ଜବ୍ ପାଇଁ ଆବେଦନ କରିପାରିବେ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଥିଲେ ଏ ଜବ୍ ପାଇଁ ଆବେଦନ କରିପାରିବ। ଯେକୌଣସି ବୋର୍ଡ଼ ୟୁନିଭର୍ସିଟିରେ ଆପଣମାନେ ପାସ୍ କରିଥିବା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଭେକାନ୍ସି ଡିଟେଲ୍ ଦେଖିବାକୁ ଗଲେ ଦେଖନ୍ତୁ, ତୁମକୁ ମୁଁ ପୂର୍ବରୁ ବି କହିଦେଇଛି, ପିଅନ୍ ପୋଷ୍ଟ ପାଇଁ ଆସିଛି, ତା ସହିତ ନାଇଟ୍ ୱାଚମ୍ୟାନ୍ ପାଇଁ ମଧ୍ୟ ଆସିଛି। ଯେଉଁ ପଦରେ ଗୋଟିଏ ହେଲେ ଆପଣମାନେ ଆବେଦନ କରିପାରିବ। ସାଲେରୀ କଥା କହିବା, ଦେଖନ୍ତୁ ସାଙ୍ଗମାନେ, ପିଅନ୍ ଆଉ ନାଇଟ୍ ୱାଚମ୍ୟାନ୍ ପାଇଁ ଦେଖନ୍ତୁ, ପର ମନ୍ଥ 15 ଟଙ୍କା, 15,000 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଏକ୍ଜାମ୍ ରହିଛି। ଦେଖନ୍ତୁ, ନିଜ ନିଜ ମାର୍କ ବେସିକ୍ରେ ଆପଣ ସିଲେକ୍ସନ୍ ପାଇବେ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ, ନିଜର ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ସିଲେକ୍ସନ୍ ପାଇବେ। ତାପରେ ଗୋଟିଏ ଛୋଟିଆ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ପାଇବେ। ଯେତେବେଳେ ଆବେଦନ କରିବ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ଫାର୍ଷ୍ଟ ନିଜର +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦରକାର ପଡ଼ିବ। ତା ସହିତ HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଆପଣ ST category କି SC category, ସେଇଟା ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବ। ତା ସହିତ ଗୋଟେ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼ ଦେଇପାରିବେ। ଯଦି ଆଧାର କାର୍ଡ଼ ନଥିଲେ ଆପଣ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ଯେକୌଣସି ଗୋଟିଏ ଆଧାର କାର୍ଡ଼ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତା ସହିତ ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ସେଇଟା ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି ଆପଣ ଯଦି କୌଣସି ବିଭାଗରେ ଯଦି କାମ କରିଛନ୍ତି, ଯାହା ଏକ୍ସପିରିଏନ୍ସ ଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବ। ତାପରେ ଦେଖନ୍ତୁ, ନିଜ ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ କେଉଁଠି ରହୁଛନ୍ତି, ଆପଣ ରେସିଡେଣ୍ଟ କ'ଣ, ସେଇଟା ମଧ୍ୟ ନିହାତି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପାଇଁ ଫ୍ରି ରହିଛି। ସମସ୍ତ କ୍ୟାଟାଗୋରୀ ପାଇଁ ଯାହାକି ଆପଣ ଫ୍ରିରେ ଆପଣ ଆବେଦନ କରିପାରିବେ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ, SC, ST, PW ପାଇଁ ମଧ୍ୟ, OBC ପାଇଁ, EWS ପାଇଁ ସମସ୍ତ ଫ୍ରି ରହିଛି। କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବନି। ଆପଣ ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଅଫିସ୍, ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଯାହାକି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, 14/3/2023ରେ ନୋଟିଫିକେସନ୍ଟା ଆସିଛି। ନମ୍ବରଟା ଦେଖିପାରୁଥିବେ, 486 ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ଆସିଛି, ତା ସହିତ ନାଇଟ୍ ୱାଚମ୍ୟାନ୍ କମ୍ ସୁପର ପାଇଁ ଆସିଛି, ଯାହାକି ରେଜିଷ୍ଟ୍ରେସନ୍ ଡିଷ୍ଟ୍ରିକ୍ଟ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ସ ଆପଣ ସବୁ ଭଲ କରି ପଢ଼ି ନେବେ ସାଙ୍ଗମାନେ। ଯାହା ଯାହା PDF ମାଧ୍ୟମରେ ରହିଛି, ଯେ PDFଟା ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଯାହାକି ଡାଉନଲୋଡ଼ କରିନେବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ନେମ୍ ତ ଅଫିସ୍, କେଉଁ ଅଫିସ୍ ପାଇଁ ନିଯୁକ୍ତି ଅଛି। ଦେଖନ୍ତୁ, ଧାମନଗର ରହିଛି, ଧୁସୁରୀ ରହିଛି, ବଣ୍ଟ ରହିଛି, ବାସୁଦେବପୁର ରହିଛି, ଭଣ୍ଡାରୀପୋଖରୀ ରହିଛି। ତ ଡିଟେଲ୍ ସବୁ କରି ଭଲ କରି ପଢ଼ି ନେବେ ସାଙ୍ଗମାନେ, ତାପରେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ ରେମୁନେସନ୍ ବି ଦିଆଛି। ଦେଖନ୍ତୁ, 10,000 ଟଙ୍କା ପର୍ ମନ୍ଥ ରହିଛି। ଲେଭେଲ୍ 1ରୁ ଲେଭେଲ୍ 4 ପର୍ଯ୍ୟନ୍ତ ଆପଣଙ୍କୁ 10,000 ଟଙ୍କା ଦରମା ମିଳିବ। ତ ସାଙ୍ଗ, ଯେତେବେଳେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆଡ୍ରେସଟା ଅଛି। ସାଙ୍ଗମାନେ, ଆଡ୍ରେସ୍ ମାଧ୍ୟମରେ ଆପଣମାନେ 30/3/2023ରେ ଆପଣମାନେ ଆପ୍ଲାଏ କରିନେବେ। ଅଧିକା କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ରହିଛି, ଯାହାକି ww.bhadrak.nic.in ରହିଛି। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଅଧିକା କିଛି ଜାଣିପାରିବେ। ତା ସହିତ ଏ ପିଡିଏଫ୍ଟା ବି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପିଡିଏଫ୍ର ଶେଷରେ ଗୋଟିଏ ଫର୍ମଟା ଆପଣଙ୍କୁ ମିଳିଯିବ ଦେଖିବାକୁ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ରହିଛି। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତାପରେ ଡିଟେଲ୍ସ ଭଲ କରି ଦେଖନ୍ତୁ, ମେନସନ୍ କରିଦେବେ, ନିଜ ନିଜର ସବୁ କ୍ୱାଲିଫିକେସନ୍ ଲେଖିଦେବେ, ନିଜ ନାମ ସବୁ ଲେଖିଦେବେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଫଟୋଗ୍ରାଫ ଦରକାର, ଫଟୋଗ୍ରାଫ ଲଗେଇଦେବେ। ତ ଭଲରେ ପଢ଼ିକିରି ଆପ୍ଲିକେସନ୍ଟା ପୂରଣ କରିଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ଲାଷ୍ଟ ଦିଆଛି, ଦେଖନ୍ତୁ, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ, ଡେଟ୍ ଲେଖିଦେବେ, ନିଜ ନିଜର ପ୍ଲେସ୍ ଲେଖିଦେବେ। ତାପରେ ଦେଖନ୍ତୁ, ନିଜ ନିଜର ସିଗ୍ନେଚର୍ ଲେଖିଦେବେ। ତ ସାଙ୍ଗମାନେ, ଯେଉଁ ମୁଁ କହୁଛି ଆଡ୍ରେସଟା କହୁଛି, ସେ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିଦେବେ। ଦେଖନ୍ତୁ, 30/3/2023ରେ ଆପ୍ଲାଏ କରିଦେବେ। ତ ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ଆସୁଥିବା ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁନ୍ତି, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।